ହ୍ୟାଲୋ ହ୍ୟାଲୋ, ହାଏ, ନମସ୍କାର। ମୁଁ କୈଳାସ, ଆପଣମାନଙ୍କୁ ଦେଖେଇବି ଗୋଟେ ସୁନ୍ଦର ଭିଡ଼ିଓ। ଆଜି ବର୍ଷା ଆଉ ଟୁଙ୍ଗୁରୁ ଭଳ ବିଷୟରେ ଟିକେ ଆମେ କଥା ହେବା ଆଉ ତାଙ୍କ ସାଙ୍ଗରେ କଥା ହେଇ ଟିକେ ମଜା କରିବା, ଏନ୍ଜୟ କରିବା। ଆପଣମାନେ ବି ଏନ୍ଜୟ କରିବେ, ଦେଖିବେ। ମୁଁ ଏବେ କଲ୍ କରିବି ବର୍ଷା ମ୍ୟାଡ଼ାମ୍ ପାଖକୁ। ବର୍ଷା ଏବେ କ'ଣ କହୁଛି ଟୁଙ୍ଗୁରୁ ଭଳ ବିଷୟରେ ଆମେ ଟିକେ ଦେଖିବା। ଚାଲନ୍ତୁ ଦେଖିବା। ହ୍ୟାଲୋ।
ହ୍ୟାଲୋ।
ଇଏ ବର୍ଷା କହୁଛ? ବର୍ଷା?
ହଁ, ବର୍ଷା କହୁଛି, କୁହ।
ଆଉ କ'ଣ ଏବେ ମୁଁ ଶୁଣିଥିଲି ଆଉ ତମର ବାହାଘର ହେଇଗଲା ଟୁଙ୍ଗୁରୁର ତମର ବହୁତ ଦିନ ପରେ, ସତରେ ନା କ'ଣ?
ହଁ, ସତରେ ବାହାଘର ହେଇଗଲା ପରା।
ଆଉ ବହୁତ ଅପେକ୍ଷା କଲ, ବାହାଘର ହେଲା। ଆଉ ଏବେ ଟୁଙ୍ଗୁରୁ କ'ଣ କରୁଛି ଏବେ? କ'ଣ ଟୁଙ୍ଗୁରୁ ଫେର ଚୋରି କରି କ'ଣ ଜେଲରେ କାଡ଼େ ପଶିଛି?
ନା, ଟୁଙ୍ଗୁରୁ ବଳ ଅଟୋ ଚଲାଉଛନ୍ତି।
ଆଉ ଟୁଙ୍ଗୁରୁ ଯୋଉ ଜେଲ୍ ଯାଇଥିଲା, ତମେ ଘିନି ଆଇଲ ତାଙ୍କୁ ବାହାର କରି?
ହଁ।
ଆଉ ଟୁଙ୍ଗୁରୁ ଆଉ ତମକୁ ଫୁଲ ଦଉଛି?
ହଁ, ଡେଲି ତ ଫୁଲ ଆଣିକି ଦଉଛନ୍ତି, ଗୋଲାପ ଫୁଲ।
ଗୋଲାପ ଫୁଲ। ଆଉ ତମ ସ୍ୱାମୀ କଥା ତମର ମନେ ପଡୁନି?
ଟୁଙ୍ଗୁରୁ ବଳ ଏତେ ସ୍ନେହ ଦେଲା ଯେ ମୁଁ ସ୍ୱାମୀଟାକୁ ଛାଡ଼ିଦେଲି।
ତମ ସ୍ୱାମୀଟାକୁ ତମେ ଛାଡ଼ିଦେଲ, ଏତେ ସିଂହ ଦେଲା?
ହଁ।
ଓହୋ, ଟୁଙ୍ଗୁରୁ ତାହେଲେ ଏବେ ତମକୁ ବାହା ହେଇସାରିଲାଣି? ଆଁ?
ହଁ, ଟୁଙ୍ଗୁରୁ ବହୁତ ଭଲ।
ଟୁଙ୍ଗୁରୁ ଭାରି ଭଲ ନ?
ହଁ।
ଅଟୋ ଫଟୋ ଚଲେଇ ପୁରା ଉଚ୍ଛନ୍ନ କରୁଛି ଟୁଙ୍ଗୁରୁ ତ ଅଟୋରେ ବୁଲେଇଲା ପୁରା ବସେଇକିରି ନ?
ହଁ, ସବୁଆଡେ ବୁଲେଇଲା।
ଟୁଙ୍ଗୁରୁ କ'ଣ ଆଇଁଷ ଖାଏ ନା ସାଧା ଖାଏ? ତମକୁ କ'ଣ ଖାଇବାକୁ ଦଉଛି?
ଆଇଁଷ ଖାଆନ୍ତି।
ଆଇଁଷ?
ହଁ।
ଟୁଙ୍ଗୁରୁ କହୁଛି ଯେ ମୁଁ ବର୍ଷା ବିନା ବଞ୍ଚି ପାରିବିନି, ଏଇଟା ସତରେ ନା ମିଛରେ?
ହଁ, ମୋ ବିନା ସେ ବଞ୍ଚି ପାରିବେନି।
ଆଉ ତମେ ବି ତା ବିନା ବଞ୍ଚି ପାରିବନି?
ନା।
ଓହୋ।
ଟୁଙ୍ଗୁରୁ ପାଇଁ ବର୍ଷା, ବର୍ଷା ପାଇଁ ଟୁଙ୍ଗୁରୁ।
ଟୁଙ୍ଗୁରୁ ପାଇଁ ବର୍ଷା, ବର୍ଷା ପାଇଁ ଟୁଙ୍ଗୁରୁ। ଟୁଙ୍ଗୁରୁ ଭଳ ଯେତେବେଳେ ପ୍ରଥମ ଭଲ ପାଇଲା, କେମିତି ଭଲ ପାଇଲା? ତମକୁ ଆଗେ ଅଟୋରେ ବସେଇକି ଭଲ ପାଇଲା ନା ତମେ ତାକୁ?
ନା, ମତେ ସେ ଆସିକି ଡେଲି ଅଟୋରେ ନେଇକି ଯାଆନ୍ତି।
ହଁ।
ମେଡିକାଲ ଯୋଉଠିକି ଯାଏ, ମେଡିକାଲ ଯାଏ କି ଯୋଉଠିକି ଯାଏ, ସେ ମତେ ଡେଲି ଅଟୋରେ ବସେଇକି ନିଅନ୍ତି। ସେଇଠୁ ଭଲ ପାଇବା ହେଇଗଲା ଆଉ।
ସେଇଠୁ ଭଲ ପାଇବା ହେଇଗଲା?
ହଁ।
ଆଚ୍ଛା, ଆଉ
ଭଲ ପାଇବା ଏମିତି ହେଇଗଲା ଯେ ଡେଲି ତ ସେ ଫୁଲ ଆଣିକି ଦିଅନ୍ତି ସବୁବେଳେ ପାଇଁ।
ଆଉ ତମେ ସେଇଠୁ ତାକୁ ବେଶୀ ଭଲ ପାଇଗଲ?
ମୁଁ ସେଇଠୁ ବହୁତ ଭଲ ପାଇଲି ତାକୁ।
ତମ ପିଲା ଦିଟାଙ୍କୁ ବି ଛାଡ଼ି ଦେଇ ଆଇଲ?
ଆଉ କଣ କରିବି, ସେ ଏତେ ସ୍ନେହ ଦେଲେ ଯେ ମୁଁ ତ ମୋ ସ୍ୱାମୀଟାକୁ, ଦିଟା ପିଲାଙ୍କୁ ଭୁଲିକି ପଳେଇ ଆସିଲି ଆଉ।
ହଁ, ହଉ। ଆଉ ଏବେ କ'ଣ କୋଉଠି ଅଛ? ତମ ଟୁଙ୍ଗୁରୁ ଘରେ ଅଛ ନା ତମେ ସିଆଡ଼େ ରହିଛ?
ନା, ମୁଁ ଟୁଙ୍ଗୁରୁ ଘରେ ଏବେ ଅଛି।
ଟୁଙ୍ଗୁରୁ ଘରେ?
ହଁ।
ଟୁଙ୍ଗୁରୁ ବାପା ମା କିଛି କହୁନାହାନ୍ତି?
ଆଉ କଣ କହିବେ, ଆମେ ତ ଦି ଜଣ ବାହା ହେଇଗଲୁ, ଆଉ ସିଏ କଣ କହିବେ?
ହଁ। ଆଉ ସମସ୍ତେ କହୁଛନ୍ତି ଟୁଙ୍ଗୁରୁ ନେଇ ପଳେଇଲା ବର୍ଷାକୁ, ସିଆଡ଼େ କ'ଣ ଯାଇକିରି ଫେରେ ଫିଲ୍ମ କରିବାକୁ ଯାଇଥିଲ ମଝିରେ, ରିଲ୍ କରୁଥିଲା ଯାଇକିରି ଟୁଙ୍ଗୁରୁ।
ହଁ, ସେ ବହୁତ ସୁଟିଂ କଲେଣି, ରିଲ୍ସ କରୁଛନ୍ତି, ବି କରୁଛନ୍ତି ସବୁ ଯାଇକି ସୁଟିଂ ସେଟ୍ରେ ଯାଇକି ସୁଟିଂ କରୁଛନ୍ତି।
ଟୁଙ୍ଗୁରୁ ପୁରା ଭାଇରାଲ ହେଇଗଲା ନା?
ହଁ।
ହଁ, ବର୍ଷା ପାଇଁ ଭାଇରାଲ ଟୁଙ୍ଗୁରୁ।
ବର୍ଷା ପାଇଁ ଟୁଙ୍ଗୁରୁ ଭାଇରାଲ।
ତମେ ସତରେ ସେଇଆକୁ ବାହା ହବ ନା ଆଉ କାହାକୁ ବାହା ହବ, କ'ଣ କୁହ? ଆଉ ତମେ ତାରି ପାଖରେ ରହିବ ତ?
ଆଉ ଜଣକୁ ଯିବି ବୋଲି କଣ ଆପଣ ଭାବୁଛନ୍ତି ନା କଣ? ମୁଁ ସେଇ ହିଁ ମୋର ଦରକାର। ତ ମୁଁ ଗୋଟେ ଥର ଯଦି ଭୁଲ କଲି, କଣ ନେକ୍ସଟ ଟାଇମ ଆଉ ଭୁଲ କରିବି ନା କଣ? ସେ ଖରାପ ହୁଅନ୍ତି କି ଟୁଙ୍ଗୁରୁ ଭଳ ଭଲ ହୁଅନ୍ତୁ, ଯଦି ମୋର ସମ୍ପର୍କ ନାହିଁ, ତାହେଲେ ଏଇ ଏବେ ବର୍ଷକ ଭିତରେ ତ ନେଇକି ଡିଏନଏ ଟେଷ୍ଟ କରନ୍ତୁ। ଟୁଙ୍ଗୁରୁ ଭଳକୁ ମତେ ଡିଏନଏ ଟେଷ୍ଟ କରନ୍ତୁ ଯେ ସମ୍ପର୍କ ଅଛି କି ନାହିଁ, ସେଇଠି ଜଣା ପଡିବ। ଏ ସପ୍ତାହ ଭିତରେ ତା ଡିଏନଏ ଟେଷ୍ଟ କରନ୍ତୁ ଯେ କାହାର ବାହାରିବ।
ଆଉ ବର୍ଷା, ଆଉ ଆପଣ ବହୁତ ସମୟ ମୋତେ ଟାଇମ୍ ଦେଇଥିବାରୁ ଧନ୍ୟବାଦ।
ମୁଁ ପୁଣି ଆପଣଙ୍କ ସାଙ୍ଗରେ କଥା ହେବି। ମୁଁ ଆପଣଙ୍କ ସାଙ୍ଗରେ ସବୁବେଳେ ଅଛି। ତମେ ଟୁଙ୍ଗୁରୁ, ବର୍ଷା, ତମେ ସବୁବେଳେ ଭଲରେ ରୁହ, ଫୁଲ ଦିଆ ନିଆ କର। ଜୟ ଜଗନ୍ନାଥ।